ଆଜି 25 ଜୁଲାଇ 2022। ଆଜିର ଦିନଟି କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ଏକ ଐତିହାସିକ ଦିନ ପାଲଟିଛି। ଆମ ଓଡ଼ିଶାର ଜଣେ ଝିଅ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ହିସାବରେ ଆଜି ଶପଥ ଗ୍ରହଣ କରିଛନ୍ତି। ଆଜ୍ଞା ହଁ, ଶ୍ରୀ ଦ୍ରୌପଦୀ ମୁର୍ମୁ ଆଜି ସମଗ୍ର ବିଶ୍ୱ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। ଆଉ ଆମେ ଓଡ଼ିଆ ହୋଇଥିବାରୁ ଗର୍ବରେ କହୁଛେ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଏଇ ଓଡ଼ିଶା ମାଟିର ଝିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ଆଜିର ଦିନଟି ସତରେ ଅବିସ୍ମରଣୀୟ। ଆଜି ଆମ ଓଡ଼ିଶାରୁ ହିଁ ଜଣେ ଆଦିବାସୀ ବର୍ଗର ମହିଳା ଜୀବନରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସହି କରି କିପରି ଜୀବନର ସବୁ ସଂଘର୍ଷର ମୁକାବିଲା କରି ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ହୋଇପାରିଛନ୍ତି, ତାହା ବେଶ ପ୍ରଶଂସାଯୋଗ୍ୟ। ତେବେ ଚାଲନ୍ତୁ, ଆଜି ଆମେ ତାଙ୍କ ଜୀବନ କାହାଣୀ ବିଷୟରେ କିଛି ଜାଣିବା, କିଛି ଶିଖିବା, ତାଙ୍କ ବିଷୟରେ ଜଣା ଅଜଣା ଭଳି କିଛି କଥା ଜାଣିବା। ଜୀବନରେ କିପରି ପ୍ରତିକୂଳ ପରିସ୍ଥିତି ମାନଙ୍କରେ ସେ ହାର ନ ମାନି ଆଗକୁ ବଢ଼ି ଚାଲିଛନ୍ତି, ସେ ବିଷୟରେ ଜାଣିବା। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ଜୁନ 20, 1958 ମସିହାରେ ଏକ ସାଧାରଣ ସାନ୍ତାଳ ପରିବାରରେ ହୋଇଥିଲା। ପିଲାଟି ଦିନରୁ ଅଭାବ ଅସୁବିଧା ଦେଖିକରି ଦ୍ରୌପଦୀଙ୍କ ମନରେ ବାସ୍ ଗୋଟିଏ କଥା ଥିଲା, ଭଲ ପାଠ ପଢ଼ିବି, ଯେପରି ଆଗକୁ ଯାଇ ନିଜ ପରିବାରର ଅଭାବ ଦୂର କରିପାରିବି। ତେଣୁ ସେ ଛୋଟବେଳୁ ହିଁ ଜଣେ ଭଲ ବିଦ୍ୟାର୍ଥୀ ଥିଲେ ଏବଂ 1979 ମସିହାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆର୍ଟ୍ସରେ ନିଜର ଗ୍ରାଜୁଏସନ୍ ଶେଷ କରିଥିଲେ। ଗ୍ରାଜୁଏସନ୍ ଶେଷ କରିବା ପରେ ସେ 1979ରୁ 1983 ପର୍ଯ୍ୟନ୍ତ ଓଡ଼ିଶାରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ଇରିଗେସନ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ଏହାପରେ ସେ ଶ୍ରୀଯୁକ୍ତ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ, ଯିଏକି ଜଣେ ବ୍ୟାଙ୍କ ଅଫିସର ଥିଲେ। ବିବାହ ବନ୍ଧନରେ ଦୁହେଁ ବହୁତ ଖୁସିରେ ଥିଲେ। ତାଙ୍କର ଦୁଇ ଜଣ ପୁତ୍ର ସନ୍ତାନ ଏବଂ ଜଣେ କନ୍ୟା ସନ୍ତତି ହୋଇଥିଲେ। ବିବାହ ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଯେତେବେଳେ ତାଙ୍କ ପୁଅ ଝିଅମାନେ ବଡ଼ ହୋଇଗଲେ, ସେତେବେଳେ ସେ ଚିନ୍ତା କଲେ କିଛି କାର୍ଯ୍ୟ କରିବେ। ପୁନଶ୍ଚ 1994 ମସିହାରେ ସେ ତାଙ୍କର ହିଁ ଗାଁରେ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ଅନରାରୀ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କଲେ। ଅର୍ଥାତ୍ ଏହି ବିଦ୍ୟାଳୟରେ ପଢ଼ାଇବା ପାଇଁ ସେ କୌଣସି ପାରିଶ୍ରମିକ ଅର୍ଥ ନେଉନଥିଲେ। ପିଲାଟି ଦିନରୁ ତାଙ୍କୁ ଭଜନ, କୀର୍ତ୍ତନ, ପ୍ରାର୍ଥନା ଇତ୍ୟାଦି ଗାଇବା ବହୁତ ପସନ୍ଦ ଥିଲା। ଯେତେବେଳେ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ, ପ୍ରାର୍ଥନା ସମୟରେ ସେ ଏତେ ଭଲ ଗାଉଥିଲେ ଯେ ଯଦି କେହି ସେ ସ୍କୁଲ ବାଟ ଦେଇ ଯାଉଥିଲେ, ସେମାନେ ସେଠାରେ ତାଙ୍କ ଗୀତ ଶୁଣିବା ପାଇଁ ଅଟକି ଯାଉଥିଲେ। ତାଙ୍କ ବଡ଼ ପୁଅଙ୍କୁ ହରାଇବା ପରେ ସେ ପୁରାପୁରି ଭାଙ୍ଗି ଯାଇଥିଲେ। ତାଙ୍କ ଅବସ୍ଥା ଦେଖି ତାଙ୍କ ପରିବାର ଲୋକ କହୁଥିଲେ, ଇଏ ବୋଧେ ଆଉ ବଞ୍ଚିବନି। କିନ୍ତୁ ଦ୍ରୌପଦୀଙ୍କ ମନରେ ଥିଲା ଦୃଢ଼ତା। ସେ ମନରେ କହିଲେ, ମୁଁ ବଞ୍ଚିବାକୁ ଚାହେଁ, କିନ୍ତୁ କିପରି ମୁଁ ଜାଣିନାହିଁ। ତାଙ୍କର ଜଣେ ବନ୍ଧୁଙ୍କ ଠାରୁ ତାଙ୍କୁ ବ୍ରହ୍ମକୁମାରୀ ସଂସ୍ଥା ବିଷୟରେ ଜାଣିବାକୁ ମିଳିଲା। ସେ ସେହି ସ୍ଥାନକୁ ଯୋଗାଯୋଗ କରି ଗଲେ ଏବଂ ପରବର୍ତ୍ତୀ ସମୟରେ ଆଧ୍ୟାତ୍ମିକ ଜୀବନଶୈଳୀକୁ ଆପଣାଇ ନିଜ ଜୀବନରେ ଆଗେଇ ଗଲେ। ନିଜକୁ ସଦାବେଳେ ସେ କାମରେ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଥିଲେ। ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ପଢ଼ାଉଥିବା ସମୟରେ ସେ ଅନ୍ୟ ସୋସିଆଲ ୱାର୍କ ମଧ୍ୟ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଅନେକ ସମୟରେ ରାଜନୀତିରେ ଯୋଗ ଦେବାକୁ ପ୍ରସ୍ତାବ ମିଳିଥିଲା। 1997 ମସିହାରେ ସେ ପ୍ରଥମ କରି ବିଜେପିର କାଉନସିଲର ଭାବରେ କାର୍ଯ୍ୟନିର୍ବାହ କରିଥିଲେ। 1998ରେ ସେ ରାଇରଙ୍ଗପୁରର ଭାଇସ୍ ଚେୟାରପର୍ସନ ହୋଇଥିଲେ। 2000ରୁ 2002 ମସିହା ଯାଏଁ ସେ ଓଡ଼ିଶାରେ ପରିବହନ ଓ ବାଣିଜ୍ୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ହୋଇଥିଲେ। 2007 ମସିହାରେ ତାଙ୍କୁ ଶ୍ରେଷ୍ଠ ବିଧାୟକ ଭାବରେ ନୀଳକଣ୍ଠ ପୁରସ୍କାର ମିଳିଥିଲା। ତେବେ ବିଧିର ବିଧାନ ହିଁ ଦେଖନ୍ତୁ, ତାଙ୍କ ଜୀବନରେ ବଡ଼ ପୁଅ ହରାଇବାର ଦୁଃଖ କମ୍ ହୋଇନଥିଲା ଯେ 2013 ମସିହାରେ ସେ ତାଙ୍କ ସାନ ପୁଅକୁ ମଧ୍ୟ ହରେଇ ବସିଥିଲେ। କିନ୍ତୁ ଏହି ସମୟରେ ସେ ଆଉ ଭାଙ୍ଗି ପଡ଼ିନଥିଲେ। ତଥାପି ମାର ମନ କ'ଣ କେବେ ବୁଝିପାରିବ? ସେ ସଦାବେଳେ ଭଗବାନଙ୍କୁ ପ୍ରଶ୍ନ କରି ଚାଲିଥିଲେ, ମୋ ସହ ଏପରି କାହିଁକି ହେଉଅଛି? ଗୋଟିଏ ମାସରେ ସେ ନିଜ ସାନ ପୁଅ, ସାନ ଭାଇ ଏବଂ ମା ତିନି ଜଣଙ୍କୁ ହରାଇ ବସିଥିଲେ। ଏହିସବୁ ଘଟଣା ଦେଖି ଦ୍ରୌପଦୀ ମୁର୍ମୁ ନିଜେ ଆଧ୍ୟାତ୍ମିକ ସମାଜ ସହ ଯୋଡ଼ି ହୋଇ ନିଜକୁ ସମ୍ଭାଳି ନେଇଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଦୁଃଖରେ ମର୍ମାହତ ହୋଇପଡ଼ିଥିଲେ। 2014 ମସିହାରେ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ମଧ୍ୟ ଦେହତ୍ୟାଗ କରିଥିଲେ। ଏହିପରି ଭାବରେ ଦୁଃଖ ପରେ ଦୁଃଖକୁ ସାମ୍ନା କରି ମଧ୍ୟ ସେ ଭଗବାନଙ୍କ ପ୍ରତି ନିଜର ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେଇନଥିଲେ ଏବଂ ସେହି ବିଶ୍ୱାସ ହିଁ ତାଙ୍କୁ ଜୀବନରେ ଆଗକୁ ବଢ଼ିବାର ପ୍ରେରଣା ପ୍ରଦାନ କରିଥିଲା। ଯେବେ ବି ସେ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତି, ସେଠାରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ସେ 4ରୁ 5 ଘଣ୍ଟା ବସି ଧ୍ୟାନ କରି ସମୟ ବିତାଇଥାନ୍ତି। ତାଙ୍କ ଜୀବନରେ ଦୁଃଖର ପାହାଡ଼ ପଡ଼ିଥିଲେ ମଧ୍ୟ ସେ ନିଜ ଜୀବନକୁ ଅନ୍ୟମାନଙ୍କ ପାଇଁ, ଦେଶ ପାଇଁ ଉତ୍ସର୍ଗ କରିବାର ନିଷ୍ପତ୍ତି ନେଇଥିଲେ। 2015 ମସିହାରେ ସେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡର ଗଭର୍ଣ୍ଣର ହୋଇଥିଲେ ଏବଂ ଆଜିର ଏହି ଦିନଟିରେ ସେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଏବଂ the youngest President of India, ଅର୍ଥାତ୍ ସବୁଠାରୁ କମ୍ ବୟସରେ ହୋଇଥିବା ରାଷ୍ଟ୍ରପତିଙ୍କ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଗାମୀ ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଅଭିନନ୍ଦନ। ତେବେ ଆପଣମାନେ ଆଜିର ଏହି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନ କାହାଣୀରୁ କ'ଣ ଶିଖିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।